ହ୍ୟାଲୋ ଭାଇମାନେ, ଚାଲନ୍ତୁ ଆମେ ଯିବା ବାବା ଭେଟିନାଥ ଦେବ ଭେଟେଶ୍ୱର। ବାଣପୁର ଠାରୁ 3-4 କିଲୋମିଟର ଦୂର ଭେଟେଶ୍ୱର। ତ ବାବା ଭେଟିନାଥ ଦେବ ମନ୍ଦିର ଦର୍ଶନ କରିବା ଚାଲନ୍ତୁ। ଫାଷ୍ଟ ଗେଟ୍ଟା ଏମିତି ଚାଲ ଦେଖିପାରୁଥିବେ, ପାହାଚ ଏମିତି ଯିବାକୁ। ତ ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିବ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ, କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚାଲନ୍ତୁ ଯିବା ବାବା ଭେଟିନାଥଙ୍କୁ ଦର୍ଶନ କରିବା। ମନ୍ଦିରର ସାଇଡ଼୍ ପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର। ବାଣପୁର ଠାରୁ 3-4 କିଲୋମିଟର ଭେଟେଶ୍ୱର ବାବା ଭେଟିନାଥ ଦେବ। ଚାଲନ୍ତୁ, ଦେଖିପାରୁଥିବେ, ପୂଜା କରିବା, କଲା ପରେ ଦେଖିବା ଚାରିପଟ ସାଇଡ଼୍। ଫୁଲ୍ ଭିଡ଼ିଓ ଦେଖନ୍ତୁ ଫୁଲ୍। ଆଉ ଦେଖିପାରୁଥିବେ, ଇଏ ହନୁମାନଙ୍କ ମନ୍ଦିର, ଯଜ୍ଞ ମଣ୍ଡପ। ଏପଟେ ଆଜି ଜାଗର ଗଙ୍ଗା ପାଣି ସବୁ ଭାଇମାନେ ଆଣିଛନ୍ତି, ଦେଖିପାରୁଥିବେ, ସବୁ ବାହାଙ୍ଗି ରଖିଛନ୍ତି ସେଠି, ତ ବସିଛନ୍ତି। ଏପଟେ ପୂଜାପୂଜି ସବୁ ଚାଲିଛି, ଦେଖିପାରୁଥିବେ ବାବା ମନ୍ଦିର। ଆପଣ ଥରେ ଆସନ୍ତୁ ଭେଟେଶ୍ୱର। ତ ଚାଲନ୍ତୁ ସେପଟ ଯିବା, ସେପଟେ ସେଇଠି ଦେଖିବା। ଭାଇମାନେ ସବୁ ପୂଜା କରୁଛନ୍ତି, ଦେଇ ସେପଟେ ପୂଜା କରୁଛି। ତ ଚାଲନ୍ତୁ ଦେଖନ୍ତୁ ଫୁଲ୍ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟରେ ଜଣାଇବେ। ଏପଟେ ଦେଖିପାରୁଥିବେ ପୁରୁଷଙ୍କ ପଥର, ବହୁତ ସୁନ୍ଦର ମୂର୍ତ୍ତି। ଇଏ ଦେଖିପାରୁଥିବେ ରାମଙ୍କ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ମନ୍ଦିର ଇଏ। ଏପଟେ ସାଇଡ଼୍ ଆମେ ପୂଜା କରିବା। ମଣ୍ଡପ ସେପଟେ ଦେଖୁଥିବେ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ତ କ'ଣ ଆଣିକି ସବୁ ଭାଇମାନେ ବସିଛନ୍ତି ସେଠି। ଏପଟେ ପାଣିର ବି ଭଲ ବ୍ୟବସ୍ଥା ଅଛି। ଆପଣ ଥରେ ଆସନ୍ତୁ, ସେଠି ବଡ଼ ପୋଖରୀ ଗୋଟେ ଅଛି। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍।